ମାଲକାନଗିରି ତାମନପାଲି ଗାଁରେ ଅଜଣା ରୋଗ ମୁକାବିଲା ପାଇଁ ପ୍ରଶାସନ ତତ୍ପର। ଗାଁରେ କାଲିମେଳା ହସ୍ପିଟାଲ ଡାକ୍ତରୀ ଟିମ୍ର ଚିକିତ୍ସା ଜାରି। ରୋଗର ଲକ୍ଷଣ ଓ ସ୍ଥିତି ସମ୍ପର୍କରେ ସମୀକ୍ଷା। 15 ଦିନରେ ଗଲାଣି 6 ଶିଶୁଙ୍କ ଜୀବନ। ବାତ୍ୟା ବୁଲବୁଲ କ୍ଷୟକ୍ଷତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଜି ଆକାଶମାର୍ଗରୁ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ନବୀନ। ଲୋକସେବା ଭବନରେ କ୍ଷୟକ୍ଷତି ଥଇଥାନ ଓ ପୁନଃ ନିର୍ମାଣ ବାବଦରେ କରିବେ ଆଲୋଚନା। ପାରାଦୀପ ପଠରବାଙ୍କିରେ ମୋବାଇଲ ଫାଟି ଶ୍ରମିକଙ୍କ ମୃତ୍ୟୁ। ଛାତି ଉପରେ ରଖି ଦେଖୁଥିବା ବେଳେ ଅଘଟଣ। ମୃତକ ହେଲେ ନୟାଗଡ଼ ରଣପୁର ଅଞ୍ଚଳର କୁନା ପ୍ରଧାନ। ଆଜିଠୁ ପାରାଦୀପ କଳିଙ୍ଗ ବାଲିଯାତ୍ରା ଆରମ୍ଭ। ବାତ୍ୟା ବୁଲବୁଲ ପ୍ରଭାବରେ ସ୍ଥିତି ସଜାଡ଼ିବାକୁ ଫୁଲ୍ ଦମ୍ରେ ଲାଗିଛି ଜିଲ୍ଲା ପ୍ରଶାସନ। ସେପଟେ ଐତିହାସିକ କଟକ ବାଲିଯାତ୍ରା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କାର୍ତ୍ତିକ ଶେଷ ସୋମବାର ଲକ୍ଷ୍ମୀ ନୃସିଂହ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀକ୍ଷେତ୍ରରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ବାବା ଧବଳେଶ୍ୱରଙ୍କୁ ଲାଗି ହେଲା ଗଜଭୋଗ ଓ ତରଣ।